ମୋ ନାଁ ଜଗଦୀଶ ଯାଦବ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଓଡ଼ିଶା।
ସାର୍, କ'ଣ କହିବେ, ଯେଉଁଭଳି ଭାବରେ 29 ନଭେମ୍ବରରେ ଆପଣମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି, କ'ଣ କେଉଁଥିପାଇଁ ଆପଣମାନେ ଦେଇଛନ୍ତି, କ'ଣ ଆପଣଙ୍କର ଦାବି ରହିଛି?
29 ତାରିଖ ଆମର ଭାରତ ବନ୍ଦ ସାରା ଦେଶରେ ଡାକରା ଦିଆଯାଇଛି ମାନନୀୟ ଚୌଧୁରୀ ବିକାଶ ପଟେଲ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାଙ୍କ ମାଧ୍ୟମରେ। ଆଉ ସେହି ଭାରତ ବନ୍ଦକୁ ଓଡ଼ିଶାରେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସଫଳ କରାଯିବ। 52 ଭାଗ ଓବିସିଙ୍କୁ ଏପର୍ଯ୍ୟନ୍ତ 52% ସଂରକ୍ଷଣ ଦିଆଯିବାର ନାହିଁ। ଏଣୁ 52% ସଂରକ୍ଷଣ ଦେବାର ଦାବି ନେଇକରି ଆମର ଭାରତ ବନ୍ଦର ଡାକରା ଦିଆଯାଇଛି। ତତ୍ସହିତ ଓବିସିମାନଙ୍କର ଜାତିଭିତ୍ତିକ ଜନଗଣନା ଏପର୍ଯ୍ୟନ୍ତ କରାଯାଇ ନାହିଁ। କେନ୍ଦ୍ରର ମୋଦି ସରକାର ସେ ପଶୁମାନଙ୍କର ଗଣନା କରୁଛନ୍ତି, କିନ୍ତୁ ଓବିସିମାନଙ୍କର ଜାତିଭିତ୍ତିକ ଜନଗଣନା କରୁନାହାନ୍ତି। ଯାହାଫଳରେ ସେ ଯେଉଁ ବିକାଶର କଥା କହୁଛନ୍ତି, ଓବିସିମାନଙ୍କୁ ଦେଶର ବିକାଶରେ ସେ ସାମିଲ କରିପାରୁନାହାନ୍ତି। ଦେଶରେ ପଶୁ ପକ୍ଷୀ ତଥା ହିଞ୍ଜଡ଼ାମାନଙ୍କର ଗଣନା କରୁଛନ୍ତି, କିନ୍ତୁ ଓବିସିମାନଙ୍କୁ ଅଣଦେଖା କରୁଛନ୍ତି। ସେଥିପାଇଁ ତା ବିରୋଧରେ, କେନ୍ଦ୍ର ସରକାର ବିରୋଧରେ ଭାରତ ବନ୍ଦର ଡାକରା ଦିଆଯାଇଛି 29 ନଭେମ୍ବର 2022କୁ।
ବାସ୍ତବରେ ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ଓବିସି ପ୍ରଥାଟାକୁ ବର୍ତ୍ତମାନ ନେଇକି ଯେଉଁ ଖେଳୁଛନ୍ତି, ଆ ବିରୁଦ୍ଧରେ କ'ଣ ଆଗାମୀ ଦିନରେ ଓଡ଼ିଶା ଶାଖା ତରଫରୁ ଗୋଟେ ଜନ ଆନ୍ଦୋଳନ କରାଯିବାର ବ୍ୟବସ୍ଥା ରହିଛି କି?
ନିଶ୍ଚିତ ଭାବରେ ଜନ ଆନ୍ଦୋଳନ କରାଯିବ। କାରଣ କେନ୍ଦ୍ର ସରକାର ବାରମ୍ବାର, ବିଜେପି ସରକାର ହେଉ କି ପୁରୁଣା କଂଗ୍ରେସ ସରକାର ହେଉ, ସବୁବେଳେ କେନ୍ଦ୍ର ସରକାର ଓବିସିଙ୍କ ସହିତ ଧୋକାବାଜି କରିଚାଲିଛି। ପରାଧୀନ ଭାରତରେ ଓବିସିମାନଙ୍କର ଜାତିଭିତ୍ତିକ ଜନଗଣନା କରାଯାଉଥିଲା। 1872ରୁ ଆରମ୍ଭ ହୋଇକରି 1931 ପର୍ଯ୍ୟନ୍ତ ଜନଗଣନା କରାଗଲା। କିନ୍ତୁ ସ୍ୱାଧୀନ ଭାରତରେ କଂଗ୍ରେସ ସରକାର ହେଉ, ବିଜେପି ସରକାର ହେଉ, କୌଣସି ସରକାର ମଧ୍ୟ ଓବିସିମାନଙ୍କର ଜାତିଭିତ୍ତିକ ଜନଗଣନା କଲେ ନାହିଁ। ଏଣୁ କେନ୍ଦ୍ର ସରକାର ବିରୋଧରେ ଏହା ବିରାଟ ବଡ଼ ଆନ୍ଦୋଳନ ଏବଂ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ନ ଶୁଣନ୍ତି, ତାହେଲେ ଭୟାବହ ଆନ୍ଦୋଳନ ହେବ। ଆମର 11 ଗୋଟି ମୁଦ୍ଦା ଅଛି। 11 ଗୋଟି ମୁଦ୍ଦାକୁ ନେଇକରି ଆମର ଆନ୍ଦୋଳନ କରାଯାଉଛି।
ସେବତୀ ସୋରେନ, ମୁଁ ଆଡ଼ଭୋକେଟ୍ ଅଛି ଆଉ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଓଡ଼ିଶାର ମୁଁ ଜେନେରାଲ ସେକ୍ରେଟାରୀ ଅଛି। ତା ସହିତ ବହୁଜନ କ୍ରାନ୍ତି ମୋର୍ଚ୍ଚାର ମୁଁ ଓଡ଼ିଶା ସଂଯୋଜିକା ଅଛି, ଓଡ଼ିଶା ରାଜ୍ୟର।
କ'ଣ କହିବେ, କ'ଣ କେଉଁ ଦାବି ଆପଣଙ୍କର ଅଛି?
ସାର୍, ଆମର ଯେଉଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଯେଉଁ ଅଫସୁଟ୍ ୱିଙ୍ଗସ୍ ଅଛି ବା ସଂଗଠନ ଅଛି, ଆଉ ସେଇ ସଂଗଠନର ଆମର ସମ୍ପୂର୍ଣ୍ଣ ସହଯୋଗ ଅଛି। ଏଇ ଯେଉଁ 29 ତାରିଖର ବନ୍ଦକୁ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ। ତତ୍ ସହିତ ଏଇ ଯେଉଁ 11ଟି ବିଷୟବସ୍ତୁକୁ ନେଇକି ଆଲୋଚନା ଅଛି, ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ। ବର୍ତ୍ତମାନ ସମୟରେ ଆପଣ ଯଦି ମାନେ 73, 75ତମ ଆମେ ସ୍ୱାଧୀନତାର ମନେଇ ସାରିଛୁ। ଆଜି ଆମ ଦେଶରେ ଆମର ରାଷ୍ଟ୍ରପତି ହେଉଛନ୍ତି ମାନନୀୟା ଦ୍ରୌପଦୀ ମୁର୍ମୁ, ଯିଏକି ଆମ ସମ୍ପ୍ରଦାୟର ବା ସେ ଗୋଟେ ଆଦିବାସୀ ସମ୍ପ୍ରଦାୟର। କିନ୍ତୁ ଆଜି ଯେଉଁ RSS ବା ବିଜେପି ସରକାର ମାନେ ଆଦିବାସୀମାନଙ୍କୁ ର ଜଳ ଜଙ୍ଗଲ ଜମିନ ଉପରେ କେତେ ମାନେ ସେ ଅତ୍ୟାଚାର କରୁଛନ୍ତି। ସିଏ ଯେଉଁମାନେ କି ଏଇ ଦେଶର ମୂଳ ନିବାସୀ ଆଉ ଏଇ ଦେଶର ଯଦି ସେମାନେ ଶାସନକର୍ତ୍ତା ଥିଲେ, କିନ୍ତୁ ଆଜି ଏଇ ଯେଉଁ ସରକାର, ଯେମିତିକି ପୂର୍ବରୁ କଂଗ୍ରେସ ସରକାର ହୁଅନ୍ତୁ ବା ବିଜେପି ସରକାର, ଏମାନେ RSSଙ୍କର ଯେଉଁ ପରିଚାଳନାରେ ସେମାନେ କାମ କରୁଛନ୍ତି ଆଉ ଆଦିବାସୀମାନଙ୍କର ହକ୍ ଅଧିକାରକୁ ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଛିନ୍ନ କରୁଛନ୍ତି ଆଉ ତାଙ୍କୁ ଏଇ ଦେଶରୁ ଖତମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚଲେଇଛନ୍ତି, ସେଇ ଷଡ଼ଯନ୍ତ୍ରକୁ ଯଦି ଆଗାମୀ ଦିନରେ ସେ ଯଦି ଆମର ଏଇ ଦାବିକୁ ସେମାନେ ଗ୍ରହଣ କରୁନାହାନ୍ତି ବା ଶୁଣୁନାହାନ୍ତି, ତାହେଲେ ଏଇଟା ଗୋଟେ ଜନ ଆନ୍ଦୋଳନ ହେବ। କେବଳ ଓଡ଼ିଶାରେ ନୁହଁ, ଏଇଟା ସାରା ରାଷ୍ଟ୍ରବ୍ୟାପୀ ଜନ ଆନ୍ଦୋଳନ ହେବ। ଆଉ ସମସ୍ତେ ଆଜି ୟୁନାଇଟେଡ୍ ହେଇସାରିଛୁ ଆମେ SC, ST, OBC, minority ଯେଉଁ କମ୍ୟୁନିଟିର, ଯେଉଁ ସମାଜର ଯେଉଁ ଲୋକ ଅଛୁ ଆମେ, ବହୁଜନ ସମାଜ ବର୍ତ୍ତମାନ ଏକତ୍ରିତ ହେଇସାରିଛନ୍ତି। ଆଉ ବର୍ତ୍ତମାନ ଆମେ ରାସ୍ତାରେ ଓହ୍ଲେଇକି ଆମେ ଆନ୍ଦୋଳନ କରିବୁ, ଯଦି ଆମର କୌଣସି ଦାବିକୁ ଯଦି ସେ ପୂରଣ ନ କରିବେ। ଧନ୍ୟବାଦ।